କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅଳପୁଆ ଓ ଗୋପାଳପୁର ମିଳିତ ଆନୁକୂଲ୍ୟରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଇଛି। କେନ୍ଦ୍ରାପଡ଼ାର ଗଣପର୍ବ ଭାବେ ପରିଚିତ ଏ ଗଜଲକ୍ଷ୍ମୀ ପୂଜା ବିଭିନ୍ନ ପୂଜା ମଣ୍ଡପରେ ଜାକଜମକରେ ପାଳିତ ହୋଇଛି। କଳ୍ପବଟ ସତ୍ୟସେବା ଆଶ୍ରମ ଉଦ୍ୟମରେ ମା ତାରିଣୀ ପୀଠରେ ଷୋଡ଼ଶ ବାର୍ଷିକ ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଗତ 5 ଦିନ ହେବ ଉତ୍ସବ ମୁଖରିତ ହୋଇ ଉଠୁଥିଲା ମାଙ୍କ ପୀଠ। କଳସ ଯାତ୍ରା, ହୋମ ଯଜ୍ଞ ଓ ପଣ୍ଡିତମାନଙ୍କ ବେଦମନ୍ତ୍ର ଉଚ୍ଚାରଣରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନଙ୍କ ପୂଜା ଅର୍ଚ୍ଚନା, ହୁଳହୁଳି, ହରିବୋଲରେ ମଣ୍ଡପ ପ୍ରାଙ୍ଗଣ ଫାଟି ପଡୁଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେତୁ ଦର୍ଶକମାନଙ୍କୁ ବିମୋହିତ କରିବା ସହିତ ମଧ୍ୟାହ୍ନ ସମୟରେ ଆନନ୍ଦ ବଜାରରେ ହଜାର ହଜାର ସଂଖ୍ୟାରେ ଭକ୍ତ ପ୍ରସାଦ ସେବନ କରୁଥିବା ଦେଖିବାକୁ ମିଳିଥିଲା। ଏ ସମୟରେ ମା ମଙ୍ଗଳାଙ୍କ ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆଳପୁଆ ସରପଞ୍ଚ ପଦ୍ମିନୀ ବେହେରା, ସମିତି ସଭ୍ୟ ରାମଚନ୍ଦ୍ର ସେଠୀ, ପେଣ୍ଠପାଳ ସମିତି ସଭ୍ୟ ଶଶାଙ୍କ ଶେଖର ବିଶ୍ୱାଳ, ତରଡ଼ିପାଳ ସମିତି ସଭ୍ୟ ନିରଞ୍ଜନ ବାରିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ରବୀନ୍ଦ୍ର ପାଣିଗ୍ରାହୀ, ରତିକାନ୍ତ ଧଳ, ନିରଞ୍ଜନ ଧଳ, ମନୋଜ ଧଳ, ରୁଦ୍ର ପ୍ରକାଶ ଧଳ ଏବଂ ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା କମିଟିର ସଭ୍ୟମାନେ ଶୃଙ୍ଖଳିତର ସହିତ ଆୟୋଜନ କରିଥିଲେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।